ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ହୃଦୟତାର ସହିତ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025। ତେବେ ଚାଲନ୍ତୁ ଏହି ସେଲିବ୍ରେସନକୁ ଦ୍ୱିଗୁଣିତ କରିବା ଏବଂ ଆଜିର ଏପିସୋଡର ପ୍ରଥମ କଣ୍ଠଶିଳ୍ପୀଙ୍କୁ ଡାକିବା, ଆଉ ସେ ହେଉଛନ୍ତି ଭୁବନେଶ୍ୱରରୁ ସିଦ୍ଧିସ୍ନାଙ୍କୁ।
ପାଣି କଖାରୁ ମୁଁ କାଟିବି ନାହିଁ, ପାଣି କଖାରୁ ମୁଁ କାଟିବି ନାହିଁ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ। ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ, ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ। ତୋଳିବି ନାହିଁ ପଦୁଆ ଫୁଲ, ତୋଳିବି ନାହିଁ ପଦୁଆ ଫୁଲ, ପୋଖରୀରେ ଫୁଟୁଥିବ। ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ। ପୋଖତ କରି ଚମ୍ପା କଦଳୀ ରଖିଛି ବାଡ଼ିରେ ମୋର, ଲଗେଇଥିଲି ବେଲ ଗଛ ମୁଁ ଧରିଛି ତ୍ରିଶାଖା ପତ୍ର। ପୋଖତ କରି ଚମ୍ପା କଦଳୀ ରଖିଛି ବାଡ଼ିରେ ମୋର, ଲଗେଇଥିଲି ବେଲ ଗଛ ମୁଁ ଧରିଛି ତ୍ରିଶାଖା ପତ୍ର। ଆଣିବି ନାହିଁ କାକୁଡ଼ି କଷି, ଆଣିବି ନାହିଁ କାକୁଡ଼ି କଷି, ମଞ୍ଚ ତଳେ ଝୁଲୁଥିବ। ମା ପାଖେ ଭୋଗ ଲାଗିବ, ମା ପାଖେ ଭୋଗ ଲାଗିବ, ମା ପାଖେ ଭୋଗ ଲାଗିବ, ମା ପାଖେ ଭୋଗ ଲାଗିବ। ଘରୁଆ ଘିଅ ବାଡ଼ି ନଡ଼ିଆ ମାସେ ହେଲା ସାଇତିଛି, ପହିଲି କାଟ ସରୁ ବାଲାମି ଅରୁଆ କରି ରଖିଛି। ଘରୁଆ ଘିଅ ବାଡ଼ି ନଡ଼ିଆ ମାସେ ହେଲା ସାଇତିଛି, ପହିଲି କାଟ ସରୁ ବାଲାମି ଅରୁଆ କରି ରଖିଛି। ବାଙ୍କା ବଜାର ଶଙ୍ଖା ସାଙ୍ଗକୁ, ବାଙ୍କା ବଜାର ଶଙ୍ଖା ସାଙ୍ଗକୁ ବ୍ରହ୍ମପୁରୀ ପାଟ ଥିବ। ପୂଜାରେ ମୋ ମା ପିନ୍ଧିବ, ପୂଜାରେ ମୋ ମା ପିନ୍ଧିବ, ପୂଜାରେ ମୋ ମା ପିନ୍ଧିବ, ପୂଜାରେ ମୋ ମା ପିନ୍ଧିବ। ପାଣି କଖାରୁ ମୁଁ କାଟିବି ନାହିଁ, ପାଣି କଖାରୁ ମୁଁ କାଟିବି ନାହିଁ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ। ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ, ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ, ମା ଆଗେ ନୂଆ ଖାଇବ। ତୋଳିବି ନାହିଁ ପଦୁଆ ଫୁଲ, ତୋଳିବି ନାହିଁ
କୃଷ୍ଣା।
ଆଜ୍ଞା ଭାଇ।
କେତେ କ'ଣ ସାଇତିକି ରଖିଛ ମାଆଙ୍କୁ ଦବ ବୋଲି। କେବଳ ତୁମେ ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର, ସମସ୍ତେ ଆନନ୍ଦମୟ ପରିବେଶରେ ଅଛନ୍ତି ମାଆଙ୍କୁ ସ୍ୱାଗତ କରିବା ପାଇଁ। କିଏ କ'ଣ କ'ଣ ସବୁ ରଖିଛନ୍ତି ଦେବା ପାଇଁ, କିନ୍ତୁ ତୁମେ ଯାହା ବି ଗାଇଲ ତା ମାଧ୍ୟମରେ ମାଆଙ୍କ ପାଖକୁ ନିହାତି ଭାବରେ ପହଞ୍ଚି ପାରିଥିବ ବୋଲି ମୋର ଆଶା। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଆମେ ପଚାରିବା ଏଇ ଗୀତଟା କେମିତି ଲାଗିଲା। ପ୍ରଥମେ ପଚାରିବି ନମିତା ମ୍ୟାମ୍।
ସିଦିସ୍ନା।
ଆଜ୍ଞା ମ୍ୟାମ୍।
ପାଣି କଖାରୁ ମୁଁ କାଟିବି ନାହିଁ, ଯେଉଁଥିରେ କି ମାଆଙ୍କ ପାଖରେ ବଳି ପଡ଼େ ଅଷ୍ଟମୀ ଦିନ। ତ ଆଜିକାଲି ସେ ଯେଉଁ ବଳି ପ୍ରଥାଟାକୁ ଉଠେଇକି ବର୍ତ୍ତମାନ ଖାଲି ସେ ପାଣି କଖାରୁକୁ ହିଁ କାଟନ୍ତି ଅଷ୍ଟମୀ ଦିନ। କାହିଁ ପାଣି କଖାରୁକୁ ଆମିଷ ସହିତ ତୁଳନା କରନ୍ତି। ଶ୍ରୀ ଅଲେଖ ବିଶ୍ୱାଳ ଲେଖିଛନ୍ତି ଗୀତଟି, ମାନେ ସେ ଏତେ ସୁନ୍ଦର ଲେଖିଛନ୍ତି ଗୀତ, ମାନେ ମାଆଙ୍କ ପାଇଁ ସବୁ ନୂଆ ଥୁଆ ହେଇଛି, କେଉଁଥିରେ ହାତ ଲଗାଯାଉନି। ଆଉ ତମେ ବି ଯେମିତି ଗାଇଲ ତମ କୁନି କଣ୍ଠରେ ବହୁତ ହି ଅତି ସୁନ୍ଦର ଥିଲା। କିଛି କୁହ ତମ ବିଷୟରେ, ମୁଁ ଜାଣିବାକୁ ଚାହୁଁଛି, ତମେ ବଡ଼ ହେଲେ କ'ଣ ହବ?
Ma'am, singer.
ତମ ହୃଦୟକୁ ତମେ ଜିତିଗଲ।
ପାଖେ ବଳି ପଡ଼ିବ, ନୂଆ ଚାଉଳ ମୁଁ ରାନ୍ଧିବି ନାହିଁ।
ମତେ ଛୋଟବେଳେ ମୋର ମନେ ଅଛି, ମତେ ଯେତେବେଳେ ସମସ୍ତେ ପଚାରନ୍ତି କ'ଣ ହବ ବୋଲି, ମୁଁ ସିଙ୍ଗର କହୁନଥିଲି, କିନ୍ତୁ ମୋ ମନଟା ଥିଲା କିନ୍ତୁ ମୁଁ ଗୋଟେ ବଡ଼ ହେଲେ କେମିତି ସିଙ୍ଗରଟେ ହୁଅନ୍ତି କି ସିଙ୍ଗର। କିନ୍ତୁ ଏତେ ଭଲ ତ ସେତେବେଳେ ଜାଣିପାରୁନଥିଲି କି ମୁଁ କ'ଣ ଗାଉଛି, ମୁଁ କିଛି ବୁଝିପାରୁନଥିଲି। ଫ୍ୟୁଚରରେ କ'ଣ ହେବି ମୋତେ ଯଦି କେହି ବି ପଚାରିଥିଲେ, ମୁଁ ଗୋଟେ ହାଉସ୍ ୱାଇଫ୍ ହେବି ଆଗ। କିନ୍ତୁ ହାଉସ୍ ୱାଇଫ୍ ହେଲେ ଏତେ ଯେ ସଂସାରର ଜଞ୍ଜାଳ, କିନ୍ତୁ ସବୁ ଭିତରେ ବି କରିବାକୁ ପଡ଼ିବ ସବୁ ଜିନିଷ। ଆଉ ତମେ ସିଙ୍ଗର ହିଁ ହେବ।
ଧନ୍ୟବାଦ ମ୍ୟାମ୍।
ତମେ ବହୁତ ହି ଭଲ ଗାଉଛ, ତମ ଫ୍ୟୁଚର ମାନେ ତମେ ଗୋଟେ ସିଙ୍ଗର ହେଇସାରିଲଣି, ତମକୁ ସମସ୍ତେ ଆକ୍ସେପ୍ଟ କରିସାରିଲେଣି। ଏଡ଼େ ସୁନ୍ଦର ଗାଉଛ, ଆଉ କ'ଣ ଅଧିକା ଆଉ ଦରକାର? ଏମିତି ଗାଅ, ସୁନ୍ଦର କରିକି ଗୀତ ଗୁଡ଼ା ଗାଇଦିଅ, ସମସ୍ତେ ଖୁସି ହେଇଯିବେ ଶୁଣିକି।
Thank you ma'am. ପାଣି କଖାରୁ ମୁଁ କାଟିବି ନାହିଁ ମା ପାଖେ।
ବହୁତ ବଢ଼ିଆ। ଦେଖ, ତୁମେ ସିଙ୍ଗର ହେବା ପାଇଁ ଚାହୁଁଛ, କିନ୍ତୁ ପ୍ରାୟତଃ ଏଇନେ ଦେଖିବାକୁ ଗଲେ ତମ ଓଡ଼ିଶାରେ ଗୋଟେ ଜଣାଶୁଣା ନାଁ ସିଙ୍ଗର ହିସାବରେ। କିନ୍ତୁ ଯେତେବେଳେ ମ୍ୟାମ୍ ନିଜେ କହିଲେଣି ଯେ ଆଶୀର୍ବାଦ ଦେଇକି ତୁମେ ଗୋଟେ ବହୁତ ବଡ଼ ସିଙ୍ଗର ହେବ, ତାହେଲେ ସେ କଥା ଅନ୍ୟଥା ହେବ ନାହିଁ, ଏଇଟା 100% ସିଓର। କିନ୍ତୁ ମୁଁ ମ୍ୟାମ୍କୁ କହିବାକୁ ଚାହିଁବି, ଏଇ ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କର ଗୋଟେ ଟିକେ ଅଛି ଟୁଇଷ୍ଟ, ମାନେ ସେ ଗୀତ ଗାଇବାକୁ ଯିବେନି ସେଇଟା ନହେଲେ ଟିକେ ଚିପ୍ସ ଦରକାର। ଗୀତ ଗାଇବା ପୂର୍ବରୁ ଟିକେ ଚିପ୍ସ ଖାଇବେ, ତାପରେ ଯାଇକି ଯିବେ, ନହେଲେ ଗୀତ ଗାଇବାକୁ ଯାଆନ୍ତି ନାହିଁ। କଣ ମୁଁ ଠିକ୍ କହୁଛି ନା ଭୁଲ?
ସେ ଛୋଟବେଳେ ସେମିତି କରୁଥିଲେ, ଏବେ ବି ସେଇଆ କରୁଛନ୍ତି?
ମ୍ୟାମ୍, ଆକ୍ଚୁଆଲି ମାନେ ଯେଉଁ କମ୍ପିଟିସନ୍ ମୁଁ ଯାଇଥିବି, ମୁଁ ମାମାଙ୍କୁ କହିବି କି ମାମା ମୋତେ, ମାନେ ମାମାଙ୍କୁ ଯଦି କହିବି ମାମା ତ ଦେବେନି, ବାବାଙ୍କୁ କହିଲେ କେତେବେଳେ କେତେବେଳେ ଦେଇଦିଅନ୍ତି, ହେଲେ ମାମାଙ୍କୁ କହିଲେ ଟୋଟାଲ୍ ଦେବେନି। ମାମାଙ୍କୁ କହିବି କି ମାମା ମୋତେ ଟିକେ ଚିପ୍ସ ଦିଅ, ମୁଁ ଖାଇକି ତାପରେ ଗାଇବି। ମାମା ମନା କରିଦେବେ, ତ ମୁଁ ବାବାଙ୍କୁ ଯାଇକି ପଚାରିବି, ବାବା ବି ମନା କରିଦେବେ। ମୁଁ କ'ଣ କରିବି ନା, ମୁଁ ଗୋଟେ ଗୀତ ଉଠେଇକି ଯାଇଥିବି। ସବୁ ଗୀତର ତ ମୋତେ ସ୍କେଲ୍ ହେରିକା ସବୁ ଜଣାଅଛି, ତ ମୁଁ ଲିରିକ୍ସ ହେରିକା ବି ଜଣାଥିଲା ସେତେବେଳେ। ମୁଁ ଗୋଟେ ଗୀତ ଉଠେଇକି ଯାଇଥିବି ପୁରା ଭଲସେ, ପୁରା ପ୍ରାକ୍ଟିସ୍ କରିକି ଘରୁ ଷ୍ଟେଜ୍କୁ ଯାଇକି ଗୀତ ଚେଞ୍ଜ କରିଦେବି ଆଉ ଫାଷ୍ଟ ହେଇକି ଆସିବି।
ଆରେ ଚିପ୍ସର କମାଲ।
ଏବେ ସାର୍ଙ୍କୁ ପଚାରିବି, ସାର୍ଙ୍କୁ କେମିତି ଲାଗିଲା? ପ୍ରଶାନ୍ତ ସାର୍।
ଆରେ ସାର୍କୁ ଆଉ କ'ଣ ଲାଗିବ, ସେ ତ ଚିପ୍ସ ଖାଇ ନୂଆ ଶୁଣିଲି ମୁଁ।
ସେ ନାଇଁ, ଏଇଟା ସତ କଥା।
ହଁ, ମୁଁ ଶୁଣିଛି ଆଗରୁ କିଏ ଅଦା
ବଚ ଖାଏ, କିଏ ଷ୍ଟ୍ରେପସିଲ୍ ଖାଏ, ବଚ, କିଏ ଷ୍ଟ୍ରେପସିଲ୍, କିଏ ଗରମ ପାଣି ପିଅନ୍ତି, କିଏ ଅଦା ଖାଆନ୍ତି।
କିଏ ଗରମ ପାଣି,
ମୋ କଣ୍ଢେଇ ରାଣୀ ତ।
ଅପା, ତାକୁ ତମେ ଆଉ ଆଗରୁ ଚିପ୍ସ ଫିପ୍ସ ଖାଉଥିଲ କି? ଆଜି ତ ଆଉ ଗୀତ ଉପରେ ଆମର କହିବାର ନାହିଁ, କାହିଁକି ନା ଏଇ ଯେତେ ଜଣ ବସିଛନ୍ତି ଏମାନେ ସବୁ ଓଡ଼ିଶାରେ ଗୋଟେ ଗୋଟେ ନିଜ ନିଜର ନାଁ ଅଲରେଡ଼ି କରିସାରିଛନ୍ତି। ଦଶହରାରେ ଏମାନଙ୍କୁ ପାଇବା ମହା କଷ୍ଟ। ତାହେଲେ ଦଶହରାରେ କର କ'ଣ ତମେ ଘରେ?
ଦଶହରାରେ ତ ଯେତେବେଳେ ଡାକନ୍ତି ମୁଁ ସେତେବେଳେ ଯାଏ, ମେଢ଼ ଦେଖିବାକୁ ଯାଏ, ଗୀତ ଗାଇକି ଆସେ। ଆଉ ଘରେ ବସିକି ଟିଭିରେ ମାଆଙ୍କର ଦର୍ଶନ ମିଳେ ଯେତେବେଳେ।
ସେତେବେଳେ ଚିପ୍ସ ଖାଅନି ଟିଭି ଦେଖିଲା ବେଳେ ତ? ସିଦିସ୍ନା ଆଜି ବହୁତ ବଢ଼ିଆ ଗୀତ ଗାଇଲ, ମାନେ ଦିଲ ଖୁସ ହେଇଗଲା ତମ ଗୀତ ଶୁଣିକିରି। ତମକୁ ବହୁତ ଧନ୍ୟବାଦ ଦେବି ଏବଂ ଭବିଷ୍ୟତରେ ତମର ଯେଉଁ ସ୍ୱପ୍ନ ରହିଛି ଟୁ ବି ଏ ସିଙ୍ଗର, ମୁଁ ନିଶ୍ଚିତ ଭାବରେ ଭାବୁଛି ତମ ପାଖରେ ସେଇ ପୋଟେନ୍ସିଆଲ ଅଛି। Thank you. ମାଡ଼ି ଚାଲ, ମାଡ଼ି ଚାଲ ଆଗକୁ ଜୋରରେ।
Thank you sir. ପାଣି କଖାରୁ ମୁଁ କାଟିବି ନାହିଁ।
ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ସମୟ ଆସିଛି ଗୀତା ବାବା ନିଜର ଆଶୀର୍ବାଦ ଦେବେ।
ତମେ କହିଲ ମାମା ମୋତେ ଚିପ୍ସ ମାଗିଲେ ଦିଅନ୍ତିନି କି ବାପା ମାଗିଲେ ଦିଅନ୍ତିନି, କିନ୍ତୁ ମୁଁ ଯେଉଁ ଗୀତ ପ୍ରାକ୍ଟିସ୍ କରିକି ଯାଇଥିବି ଷ୍ଟେଜ୍ରେ ଗାଇବା ପାଇଁ, ସେଇଟା ଚେଞ୍ଜ କରିକି ମୁଁ ଅଲଗା ଗୀତ ଗାଇଦିଏ। ମାନେ ଏଇଟା କେବଳ ଚିପ୍ସ ପାଇଁ ନୁହେଁ, ମୁଁ ଭାବିବାରେ ବେଳେବେଳେ ମୋର ବି ପିଲାଦିନେ କ'ଣ ହୁଏ, ମୁଁ ଯାହା ଡିସାଇଡ଼୍ କରିଥିବି, ମୋର ଦେଖିବି ପୂର୍ବରୁ ଜଣେ ଗୋଟେ କୋଉ ସିଙ୍ଗର ଗାଉଛି ଗୀତ, ମୋ ମାଇଣ୍ଡ ସେଟ୍କୁ ଆସିବ ଏଇ ଗୀତଟା ସେ ଗାଇଲା ଏଇ ତାଳରେ, ମୁଁ ଏଇ ତାଳରେ ଗାଇବି। ମୁଁ ଭାବୁଛି ସେଇ ଜିନିଷଟା ହୁଏତ ଯଦି ମାଇଣ୍ଡରେ ଷ୍ଟ୍ରାଇକ୍ କରୁଥିବ ତାହେଲେ ସେଇଟା ଗୁଡ୍ ସିମ୍ପଟମ୍। କିନ୍ତୁ ଚିପ୍ସ ପାଇଁ ମୁଁ ଗାଇବିନି ଏଇ ଗୀତ, ମାମାଙ୍କୁ ଦଣ୍ଡ ଦେବି, ଏଇଟା ଭଲ ଜିନିଷ ନୁହଁ।
ନାଇଁ ମ୍ୟାମ୍, ମ୍ୟାମ୍, ସେମିତି କିଛି ନୁହଁ।
ଆମେ ବି ଛୋଟବେଳେ ବି ଏମିତି ଜିଦି କରୁଥିଲୁ, ଯଦି ମୋତେ ଗୋଟେ ମୋ ଜିନିଷ ନ ମିଳିଲା ମୁଁ ଗୀତ କ'ଣ ଗାଇବି, ମୁଁ କିଛି ଗାଏନି, ଖାଲି କାନ୍ଦେ ବସିକି।
ଗୀତ କ'ଣ ମୁଁ ସେମିତି ନୁହଁ।
ତ ମୁଡ୍ ଅଫ୍ ହେଇଯାଏ ନା, ମୁଡ୍ ଅଫ୍ ହେଇଯାଏ।
ଏଇ ନାଇଁ ନମିତା, ମୁଁ ରାଗିଲେ ଗୀତ ଖାତା ବି ଚିରିକି ଫୋପାଡ଼ି ଦେଇଥିଲି।
ଏବେ ବି ସେଇଆ। ଆରେ ଏତେ ବଡ଼ କଥା କରିନିବୁ କେବେ?
ଆଉ ସିଙ୍ଗିଂରେ ତ ଜବାବ ନାହିଁ କିଛି କହିବା, କ'ଣ କହିବି ସିଙ୍ଗିଂରେ? ଏ ଛୋଟବେଳୁ ଦେଖି ଦେଖି ଆସିଲିଣି, ଏବେ ବି ଛୋଟ, ଆଗକୁ ବି ମୋ ପାଇଁ କଣ୍ଢେଇ ଡାକୁଛି ମାନେ ସବୁଦିନ ପାଇଁ ଛୋଟ ହେଇକି ରହିବ। All the best.
Thank you ma'am. ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ।
ବର୍ତ୍ତମାନ ପଚାରିବି ବିଷ୍ଣୁ ଭାଇ, ଆପଣ ନିଜର ଆଶୀର୍ବାଦ ଦେବେ।
ସିଦ୍ଧିସ୍ନାକୁ ତ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି, ନମିତା ମ୍ୟାଡ଼ାମଙ୍କର ଆଶୀର୍ବାଦ ଅଛି, ଆମ ସିଧା ଟିଭି ସାରା ଓଡ଼ିଶା ଲୋକଙ୍କର ଆଶୀର୍ବାଦ ଅଛି। ଆଉ ମୁଁ ଏତିକି କହିବି, ପ୍ରଥମେ କୁହ, ଏଇ ଯେଉଁ କଷ୍ଟିଆ ନାଁଟା କିଏ ଦେଇଥିଲେ,
ସାର୍, ମୋ ମାମା ଦେଇଛନ୍ତି।
ତା ମାନେ କ'ଣ?
ସିଦ୍ଧିଷ୍ଣା ମାନେ ସିଦ୍ଧି, ମାନେ ସବୁ କାମରେ ସିଦ୍ଧି ଲାଭ କରିବା।
ନାନୀ ତ ପିଲାବେଳେ ଦେଖୁଛନ୍ତି, ଏପଟେ ମ୍ୟାଡ଼ାମ ପିଲାବେଳୁ ତମକୁ ଦେଖୁଛନ୍ତି, ମୁଁ ଆଜି ପ୍ରଥମେ ଦେଖିଲି ଆଉ ବଢ଼ିଆ ଗାଇଲ ତୁମେ।
Thank you sir.
ପାଣି କଖାରୁ ମୁଁ କାଟିବା ପାଇଁ, ତମେ କଖାରୁ ଦେଖିଛ?
ଆଜ୍ଞା ସାର୍।
ଗ୍ରୀନ୍ କଲର୍ ଦେଖାଯାଏ।
ସାର୍, ଅରେଞ୍ଜ ଟାଇପ୍ର।
ହଁ, ବାସ୍ ସେଇଟା।
ଡାଲମାରେ ପଡ଼େ।
ବାସ୍, ଡାଲମାରେ ପଡ଼େ। ବାସ୍, ଗୋଟେ ଜୋରଦାର ତାଳି ଦିଅ।
ମୋତେ ଡାଲମା ଖାଇବାକୁ ପଡ଼େ।
ଟୋଟାଲ କିଛି ଜାଣିନି। ସିଏ କହୁଛନ୍ତି କୋଉ କଖାରୁ କହିଲେ? ପମ୍ପକିନ୍।
ସାର୍, ଆପଣ ପଚାରିଲେ କଖାରୁ ଖାଲି, ତ ମୋତେ ଲାଗିଲା ବୋଧେ ସେ କଖାରୁ କଥା କହୁଥିବେ।
ତମେ କ'ଣ କଖାରୁ ଗାଇଛ ଗୀତରେ? ତମେ ପାଣି କଖାରୁ ଗାଇଲ।
ସାର୍, ପାଣି କଖାରୁ।
ପାଣି କଖାରୁ ମୁଁ କାଟ, ଏଟା ଗାଇଲ କି ନାଇଁ?
ପାଣି କଖାରୁ କେମିତି ଦେଖିବାକୁ କହିଦେ।
ଅରେଞ୍ଜ।
ନା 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 ସାର୍।
ପାଣି କଖାରୁଟା ଯେତେବେଳେ ମାନେ ଧୀରେ ଧୀରେ ଗ୍ରୀନ୍ରୁ ଯେତେବେଳେ ବଡ଼ ହେଇଯାଏ, ଯେତେବେଳେ ପୂଜା ପାଇଁ ରେଡ଼ି ହୁଏ, ବଳି ଦେବା ପାଇଁ ରେଡ଼ି ହୁଏ ମାଆଙ୍କ ପାଖରେ, ସେତେବେଳେ ଧଳା ଦେଖାଯାଏ। ହେଲା, ପାଣି କଖାରୁ ଗୋଟେ ଅଛି ଆଉ ଖାଲି କଖାରୁ ଗୋଟେ ଅଛି। ଖାଲି କଖାରୁକୁ କୁହନ୍ତି ବୋଇତାଳୁ, ମାନେ ବୋଇତାଳୁ ଆସେ ବୋଲି ବୋଇତାଳୁ କହନ୍ତି।
ସେଇଟା ସେ ଜାଣିଛି, ଡାଲମା ଖାଇଛି ବା ତାର ପ୍ରିୟ।
ତେଣୁ ଏମିତି ଡାଲମା ଖାଅ, ବଢ଼ିଆ ଗାଅ, ମାଡ଼େଇ ଚାଲ।
Thank you sir.
ତେବେ ଏତେ ସବୁ କଥା ଭିତରେ ଆମେ ଏଇଟା ତ ସ୍ୱତଃସିଦ୍ଧ ଜାଣିଗଲୁ ଯେ ସିଦ୍ଧିଷ୍ଣା ଗୀତ ବହୁତ ବଢ଼ିଆ ଗାଆନ୍ତି, କିନ୍ତୁ ଖାଇବା ପିଇବାରେ ଟିକେ ନାକୁ ପ୍ରୋବ୍ଲେମ୍ ଅଛି, ମାନେ କଖାରୁ ପାଣି କଖାରୁ ଭିତରେ ଫରକ ଜାଣିପାରନ୍ତିନି, ଆଉ ସେଇଟା ବହୁତ ଜଲ୍ଦି ଜାଣିଯିବେ। ଗୀତ ଗାଇବା ସହିତ ଖାଇବା ବି ନିହାତି ଦରକାର। ତେଣୁକରି ବର୍ତ୍ତମାନ ତୁମେ ଯାଇକି ବସ ଆଉ ଏନ୍ଜୟ କର।
ମା ନାଇବ, ପୂଜା ଦିନ ମା ନାଇବ, ପୂଜା ଦିନ ମା ନାଇବ।
ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଗୀତ, ସୁରିଲା ଗୀତ ଶୁଣୁଥିଲେ, ଝୁମୁଥିଲେ। ବର୍ତ୍ତମାନ ସମୟ ଆସିଛି ଚ୍ୟାଲେଞ୍ଜର, ଏବଂ ସେଇ ଚ୍ୟାଲେଞ୍ଜଟି ଆପଣମାନେ ଜାଣିଛନ୍ତି। ସେ ଚ୍ୟାଲେଞ୍ଜର ନାଁ ହେଉଛି ଡମ୍ସରାଜ। ବର୍ତ୍ତମାନ ମୁଁ ମ୍ୟୁଜିସିଆନ ଭାଇମାନଙ୍କୁ ଅନୁରୋଧ କରୁଛି ଗୋଟେ ସୁନ୍ଦର ଟ୍ୟୁନ୍ଟେ ବଜେଇବା ପାଇଁ।
କାହିଁ ହାତ ତ ବହୁତ କମ୍ ଉଠୁଛି।
ହଁ, ସେ ଗାଇବ କହୁଛି ଦେବସ୍ମିତା।
ଦେବସ୍ମିତା ଗାଅ।
ହାଇ ବେବି ଡଲ୍ ସୁନା ଗୁଡ଼ିଆ, ତୁ ପଢ଼ିଆକୁ ମୁଁ ପଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ଯାହା ହଉ ପାସ୍ ହେଇଗଲେ।
ତେବେ ଦର୍ଶକ ବନ୍ଧୁ, ମହାମିଳନର ଏଇ ମହାମଞ୍ଚରେ ଅନେକ ସାରା ଗୀତର ଆସର, ଅନେକ ସାରା ଗେମ୍ସ ଆମ କଣ୍ଠଶିଳ୍ପୀମାନେ ଖେଳୁଛନ୍ତି, ଆପଣମାନେ ବି ମନୋରଞ୍ଜନର ଖୋରାକ ପାଉଛନ୍ତି, ଆମେମାନେ ମଧ୍ୟ ଢେର ସାରା ମନୋରଞ୍ଜନ ଏଇଠି କରୁଛୁ। କିନ୍ତୁ ଏ ମଞ୍ଚ ସେତେ ପର୍ଯ୍ୟନ୍ତ ଅଧୁରା ଅଧୁରା ଲାଗିବ ଯେତେ ପର୍ଯ୍ୟନ୍ତ ନମିତା ମ୍ୟାମ୍ ନ ଆସିଛନ୍ତି ଏଠିକି ଆଉ ଗୋଟେ ସୁନ୍ଦର ଗୀତ ନ ଗାଇଛନ୍ତି। ତେବେ ସେ ଅଧୁରାପଣକୁ ପୁରା କରିଦେବା। ଆସନ୍ତୁ ଜୋରଦାର କରତାଳି ମାଧ୍ୟମରେ ଡାକିବା ନମିତା ମ୍ୟାମ୍କୁ ଷ୍ଟେଜ୍ ଉପରକୁ।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ପ୍ରକୃତରେ ଆପଣଙ୍କ ଗୀତ ପରେ ଏ ମଞ୍ଚ, ଏ ମହାମଞ୍ଚ, ମୁଁ କହିବି ମହାମଞ୍ଚ, ଏ ମହାମିଳନ ପ୍ରକୃତରେ ସମ୍ପୂର୍ଣ୍ଣତା ଲାଭ କଲା। ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଇ ଖୁସି ମଜାର ଆସର ଏମିତି ଜମୁଥିବ, ଏମିତି ମନୋରଞ୍ଜନ ଆପଣମାନଙ୍କୁ ଢେର ସାରା ମିଳୁଥିବ। ତେବେ ଚାଲନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା ଏବଂ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କ ବିଷୟରେ ବାସ୍ ଏତିକି କହିବି, ସେ ବହୁତ ପ୍ରକାରର ଗୁଣର ଅଧିକାରୀ, ମାନେ ନିଜେ ଗୀତ ବି ଗାଇପାରନ୍ତି, ନିଜେ କମ୍ପୋଜ ବି କରିପାରନ୍ତି, ନିଜେ ଗୀତ ଲେଖି ବି ପାରନ୍ତି, ସବୁ ଗୁଣରେ ସମ୍ପନ୍ନ। ସେ ହେଉଛନ୍ତି ଭୁବନେଶ୍ୱରରୁ ସାଇନା ଦାସ।
ସାଇନା।
ଆଜ୍ଞା ଭାଇ।
କ୍ୟା କହନା, ଆଉ ଡ୍ରେସ୍ ଯାହା ପିନ୍ଧିଛ ସେଥିରେ ଫିଟିଂ ହେଇଛି ବହୁତ ସାରା ଆଇନା। ଯେମିତି କହିଲ 108 ପଦ୍ମଫୁଲ, ସେ ଭେଟିଟା ମାଆଙ୍କୁ ବି ନିହାତି ଭାବରେ ଭଲ ଲାଗିଥିବ, ମାନେ ଦୁର୍ଗା ମାଆଙ୍କୁ। ତତ୍ସହିତ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ଆମକୁ, ତାଙ୍କୁ ବି ବହୁତ ଭଲ ଲାଗିଥିବ ବୋଲି ଆଶା ଏବଂ ବିଶ୍ୱାସ। ବର୍ତ୍ତମାନ ଚାଲ ପଚାରିବା ଆମର ଅତିଥିମାନଙ୍କୁ କେମିତି ଲାଗିଲା, ନା କ'ଣ କହୁଛ ସାଇନା?
ଆଜ୍ଞା।
କାହାକୁ ପଚାରିବା ପ୍ରଥମେ?
ଗୀତା ମ୍ୟାମ୍।
ଗୀତା ମ୍ୟାମ୍, ଆପଣ ଏବେ କହିବେ କେମିତି ଲାଗିଲା ପରଫର୍ମାନ୍ସ?
ବହୁତ ଭଲ ଲାଗିଲା। ସାଇନା ତ ବି ସାଇନା, ଆଉ ସେ ସାଇନା ପୁରା ସବୁବେଳେ ସାଇନ୍ କରୁଛି। ବହୁତ ପୁରୁଣା ସିଏ, ଆମର ଏଇ ମଞ୍ଚର ପୁରୁଣା ସିଙ୍ଗର ସେ। ସାଇନା ବିଷୟରେ କିଛି କ'ଣ କହିବି? ସାଇନାକୁ ପଚାରିବି, ଦୁର୍ଗା ପୂଜା ପାଇଁ କ'ଣ ପ୍ରସ୍ତୁତି ଚାଲିଛି?
ମ୍ୟାମ୍, ଦୁର୍ଗା ପୂଜା ପାଇଁ ତ ଫାର୍ଷ୍ଟ କଥା ଗୋଟେ ନୂଆ ଡ୍ରେସ୍ ଦରକାର।
ଆଉ କେତେଟା ଏମିତି ନୂଆ ଡ୍ରେସ୍ ତମେ ଦରକାର? ତମେ କହିସାରିଛ ଘରେ ଯେ ମୋ ପାଇଁ ଆଉ 3ଟା 4ଟା ନୂଆ ଡ୍ରେସ୍ ତିଆରି କରି ରଖିଥିବ, ତାକି ମୁଁ ମେଢ଼ ଦେଖିବାକୁ ଯିବି ବୁଲିବାକୁ, ଏହା କହିଛ?
ନା, ସେମିତି ତ କୁହେନି। ସେଇଟା ଛୋଟବେଳେ କହୁଥିଲି, ଏବେ କହୁଛି କି ହଁ, ଯାହା ଦେବେ ଆଉ।
ଆଉ କ'ଣ କ'ଣ ଡିମାଣ୍ଡ ଥାଏ ତମର?
ଆଉ ବାକି ମେଢ଼ ବୁଲିବାକୁ ଯିବି, ଦୋଳି ଖେଳିବି, ଖାଇବି ବାହାରୁ।
ସେଇଟା ତ ନିଶ୍ଚୟ। ଆଉ କୋଉଠି ପ୍ରୋଗ୍ରାମ ନଥିବ?
ଆଜ୍ଞା ମ୍ୟାମ୍, ପ୍ରୋଗ୍ରାମଟା ସେଇଟା ସବୁ ପୂଜା ବେଳେ ତ ମେନ୍ ଥାଏ କି ମାଆଙ୍କ ପାଖରେ ଯାଇକି ଭଜନ ଗାଇବାର ଅଛି।
ଯେତେବେଳେ ତମେ ମାଆଙ୍କ ପାଖରେ ଭଜନ ଗାଅ ନା, ଏ ପୂଜା ସମୟରେ କ'ଣ ଭାବନା ଆସିଥାଏ?
ସେଇ ଟାଇମ୍ରେ ତ ଗୋଟେ ଅଲଗା ଭକ୍ତି ଭାବ ଆସେ, ମନରୁ ଆସେ, ସେଇଟା ହୃଦୟରୁ ଆସେ। ଗୋଟେ ମାଆଙ୍କ ପାଖରେ ଇଚ୍ଛା ହୁଏ କି ଏମିତି ଗାଉଥିବି, ଯେମିତି ମା ପାଖରେ ଅଛନ୍ତି, ମା ସାମ୍ନାରେ ବସିକି ଶୁଣୁଛନ୍ତି ମତେ।
ବେଳେବେଳେ ସେଟା ପ୍ରକାଶ ବି କରିହୁଏନି, ମୁଁ ସିନା ପଚାରି ଦଉଛି।
ଆଜ୍ଞା।
ମୁଁ ବି ଅନୁଭବ କରିଛି, ଯେତେବେଳେ ଯିଏ ମୋତେ ବି ପଚାରନ୍ତି, ସେଇଟା ପ୍ରକାଶ କରିବା ଭାରି ଡିଫିକଲ୍ଟ, ବହୁତ ଡିଫିକଲ୍ଟ ସେଇଟା। ମାନେ ମନରେ କ'ଣ ଭାବନାଟା ଆସେ ପ୍ରକାଶ କରିବା ଭାରି ଡିଫିକଲ୍ଟ। ଆଉ ସାଙ୍ଗମାନଙ୍କ, ତମର କେତେ ଜଣ ସାଙ୍ଗମାନଙ୍କ ସାଙ୍ଗରେ ତମେ ବୁଲ କହିଲ ଦୁର୍ଗା ପୂଜା, ନା କି ତମ ସାଙ୍ଗ ନାହାନ୍ତି?
ନା, ସାଙ୍ଗ ଅଛନ୍ତି, ବୁଲେ ଦୁର୍ଗା ପୂଜାରେ, ମେଢ଼ ଏକା ଯାଏ ବୁଲେ।
ବାପା ମାଙ୍କ ସହିତ ବୁଲ, ସାଙ୍ଗମାନଙ୍କ ସହିତ ବୁଲ। କେତେ ଦିନ ଟାଇମ୍ ଦେଇଥାଅ ଯେ ସବୁବେଳେ ତ ପ୍ରୋଗ୍ରାମରେ ବିଜି ଥିବ, ଆଜିକାଲି ତମକୁ ଏ ମଞ୍ଚ ତିଆରି କରି ଛାଡ଼ିଦେଲାଣି ତମକୁ ପ୍ରୋଗ୍ରାମ କର ବୋଲିକିରି।
ଆଜ୍ଞା।
କେତେ ଦିନ ପ୍ରୋଗ୍ରାମରେ ବିଜି ଥାଅ ଦୁର୍ଗା ପୂଜାରେ?
3-4 ଦିନ ତ ପ୍ରୋଗ୍ରାମ ଥାଏ, ବାକି ଯାହା ଦିନ ବଞ୍ଚେ ସେତେବେଳେ ଯାଏ ବୁଲିବାକୁ।
ହଉ, ମହାପ୍ରଭୁ କରନ୍ତୁ, ଏ ମଞ୍ଚର ନାଁ ରଖ ତମେ, ଆହୁରି ଆଗକୁ ଆଗକୁ ଯାଅ, ଏମିତି ଗାଉଥାଅ, ସାଇନ୍ କରୁଥା। All the very best.
Thank you ma'am.
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି।
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ପଚାରିବି ବିଷ୍ଣୁ ଭାଇ, ଆପଣ କ'ଣ କହିବାକୁ ଚାହାନ୍ତି? ଏଇ ପ୍ରଥମତଃ ୟାଙ୍କ ଆଟାୟାର ବିଷୟରେ ଟିକେ, ଏଇ ଯେଉଁ ଏତେ ସାରା ଦର୍ପଣ ଲାଗିଛି, ଚିକମିକ ଚିକମିକ କରୁଛି।
ସାଇନାଙ୍କୁ ମୁଁ ଜାଣିଛି, ତାଙ୍କ ପରଫର୍ମ ଆଗରୁ ସେ ବଢ଼ିଆ ପରଫର୍ମ କରନ୍ତି ଆଉ ତାଙ୍କର ପରଫର୍ମାନ୍ସ ମୁଁ ଦେଖିଛି ସିଧା ଟିଭିରେ, ସେ ସବୁବେଳେ ଛାଇ ହେଇକି ଥାଆନ୍ତି, କାହିଁକିନା ଏ ପ୍ଲାଟଫର୍ମ ଏମିତି ଘରେ ଘରେ ପରିଚିତ ହେଇଯିବେ। ଆଉ ଏତେ ସୁନ୍ଦର ଗୀତ ଗାଇଲେ ଆପଣ, ଯେଉଁ ଗୀତ ମ୍ୟାମ୍ ଗାଇଛନ୍ତି ଆମେ ସବୁବେଳେ ଶୁଣୁ, ଆମର ତ ପୁରା ପରିବାର ମ୍ୟାମ୍ଙ୍କର ଫ୍ୟାନ୍, ସମସ୍ତେ ଶୁଣନ୍ତି। ଆଉ ଏ ଗୀତ ସ୍ପେଶିଆଲି ଅଲେଖ ବିଶ୍ୱାଳ ସାର୍ଙ୍କର ଆଉ ରାଧାକାନ୍ତ ନନ୍ଦ ସାର୍ଙ୍କର କମ୍ପୋଜିସନ୍, ଅଲେଖ ସାର୍ଙ୍କର ଲେଖା, ଦୁଇ ଜଣ ଲିଜେଣ୍ଡ ଆମ ଓଡ଼ିଶାର। ରାଧାକାନ୍ତ ନନ୍ଦ ସାର୍ ମାନେ ଏତେ ସୁନ୍ଦର ରିଦିମ୍ ଆରେଞ୍ଜର, ତା ସାଙ୍ଗରେ ନିଜେ ଜଣେ ଏତେ ବଡ଼ କମ୍ପୋଜର ଓଡ଼ିଶାର। ପାଖାପାଖି ନାନୀ ସାର୍ ତ ବହୁତ ମିଶିଥିବେ, ବହୁତ ବର୍ଷର ସମ୍ପର୍କ, 10ରୁ 12 ବର୍ଷ ହେବ ତାଙ୍କ ସାଙ୍ଗରେ ମିଶିଛି। ବଢ଼ିଆ କମ୍ପୋଜିସନ୍ କରନ୍ତି, ସୁନ୍ଦର କମ୍ପୋଜର ସେ। ଆଉ ଅଲେଖ ସାର୍ ତ ଲିଜେଣ୍ଡ, ତାଙ୍କୁ କ'ଣ କହିବି। ଆଉ ଏତେ ସୁନ୍ଦର ଲେଖାକୁ ତମର, କାହିଁକି ନା ନ୍ୟୁ ନାନୀ ଏଇଟା ହୁଏ ଯେ ନ୍ୟୁ ଜେନେରେସନର ଯେଉଁ ଆମର ପରପିଢ଼ି, ଏମାନେ ହେଉଛନ୍ତି ଆମ ଜେନେରେସନର ପରପିଢ଼ି।
ପରପିଢ଼ି।
ନେକ୍ସଟ ଜେନେରେସନ୍ ଏବେ AI, ପୁରା AI, ସବୁ କମ୍ପ୍ୟୁଟର। ତେଣୁ ଆମଠୁ
ମାନେ ଭଏସ ଜାଣିବା ଆମର ଯେମିତି ଥିଲା, ଇଏ ଭିକାରୀ ବଳଙ୍କର ଭଏସ, ଇଏ ଭଜନ ସମ୍ରାଟ ଭିକାରୀ, ଇଏ ନମିତାଙ୍କ ଭଏସ, ଇଏ ଶାନ୍ତି ବାରିଙ୍କ ଭଏସ ବା ଇଏ ପ୍ରଣବ ପଟ୍ଟନାୟକଙ୍କ ଭଏସ।
ଭଏସ୍, ଇଏ ନମିତା ମ୍ୟାଡ଼ାମଙ୍କ ଭଏସ୍, ଭଏସ୍
ଆଜିକାଲି ଆଉ ତମେ ଜାଣିପାରିବନି ଏଆଇରେ, ସମସ୍ତଙ୍କ ଭଏସ ଗୋଟିଏ ପରିକା ଟାଇପ୍ର ତମକୁ ଲାଗିବ।
ଜାଣିପାରିବନି।
ହଉ, ଯୁଗ ଉପଯୋଗୀ ହେବା ଦରକାର, ଯାହା ଟେକ୍ନିକାଲି ଡେଭଲପମେଣ୍ଟ ହେଉଛି ସେୟାକୁ ବି ଆମେ ଗ୍ରହଣ କରିବା ଦରକାର, ଆକ୍ସେପ୍ଟ କରିବା ଦରକାର, କାରଣ କୋଉଠି ନା କୋଉଠି ଏଇ ଜିନିଷକୁ ନିଶ୍ଚୟ ଲୋକପ୍ରିୟତା ହାସଲ କରୁଛି ଏ ଜିନିଷ।
ନିଶ୍ଚିତ ଆକ୍ସେପ୍ଟ କରିବା ଦରକାର, ନିଶ୍ଚିତ, ନିହାତି ନିହାତି। ବେଷ୍ଟ ପାର୍ଟ ନାନୀ ଏଇଆ ଯେ ଏମାନଙ୍କର ଡେଭଲପମେଣ୍ଟ ଆଗରୁ ଯେମିତି ହେଉଥିଲା ତାଠୁ ଚାରିଗୁଣା ଏମାନଙ୍କର ହେବ।
ଏକ୍ଜାକ୍ଟଲି।
କାହିଁକି ନା ଏମାନେ ଭଲ ପାଠ ପଢ଼ନ୍ତି, କରିକୁଲାର ଆକ୍ଟିଭିଟିସ୍ ବହୁତ ବଢ଼ିଆ କରନ୍ତି, ଗୀତ ଯେମିତି ନାଚ ସେମିତି। ମା ଦୁର୍ଗାଙ୍କର ଆଶୀର୍ବାଦ ତୁମ ଉପରେ ଅଛି ଆଉ ତମେ ବହୁତ ଭଲ ଗାଉଛ, ତମ ଟ୍ୟାଲେଣ୍ଟରେ ତମେ ଆଗକୁ ଯିବ।
Thank you sir.
108 ପଦ୍ମ ଫୁଲ।
ନିହାତି ବିଷ୍ଣୁ ଭାଇ, ବହୁତ ବହୁତ ଧନ୍ୟବାଦ। ଏବେ ସମୟ ଆସିଛି ସାଇନା, ପଚାରିବା ନମିତା ମ୍ୟାମ୍କୁ।
ତମେ ଯେଉଁ ବୁଲିବାକୁ ଯାଅ କୋଉ ଦୋଳିରେ ବସ?
ରାମଦୋଳି।
ମାନେ ଉପରକୁ ଉଠିଲାକୁ ଠିକ୍ ଅଛି, ତଳକୁ ବସାଇଲା ବେଳକୁ ତ ସବୁ ଯେମିତି ଲାଗେ ଯେମିତି ଖାଇବା ସବୁ ବାହାରି ପଡ଼ିବ।
ଡେଞ୍ଜର ଦୋଳି ସେଇଟା, ବାପରେ। ଆଉ କ'ଣ କର ତମେ? ଖାଲି ଦୋଳି ଖେଳ?
ନା, ଦୋଳି ଖେଳେ ଏବେ।
ଆଉ ଗୋଟେ ଆମେ ପିଲାବେଳେ ଗୋଟେ ଦୋଳି ଲାଗୁଥିଲା, ମତେ ସେଇଟା କିନ୍ତୁ ବହୁତ ଭଲ ଲାଗୁଥିଲା।
ଦାଣ୍ଡିଆ। କୋଉ ଦୋଳି?
କୋଉ ଦୋଳି କହ ତ? ସେଇଟା ଗୀତା ପା, ହାତୀ ଘୋଡ଼ା ସବୁ ହେଇଥିବ, ଆଉ ସାମ୍ନାରେ ଗୋଟେ ଏମିତି ଥିବ, ତାକୁ ଧରିକି ଆମେ ବସୁ ଏମିତି ଏମିତି ଚକ୍ରି ଚକ୍ରି।
ସେଇଟା ଛୋଟ ଛୁଆଙ୍କ ପାଇଁ ଏବେ ଅଛି।
ଏମିତି ଏମିତି ଚକ୍ରି ଭଳିଆ ସେଇଟା ବୁଲେ, ଚକ୍ରି ଭଳିଆ।
ଆଲୋ, ଛୋଟ ଛୁଆଙ୍କ ପାଇଁ ମାନେ ଏବେ ବସିବାକୁ ବି ଭଲ ଲାଗେ। ଏବେ ଟିକେ ମୁଣ୍ଡ ଫୁଣ୍ଡ ବୁଲେଇ ଦଉଛି ବେଶୀ ତା ଦେହରେ ବସିଲେ। ନାଇଁ, କିନ୍ତୁ ଭଲ ଲାଗେ। ଆଉ ଗୋଟେ ଭଲ ଲାଗେ, ଚୁସ୍କି ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ସେଇଥିରେ ସେଇଟା ଖାଇ ଖାଇ ଆସିଲା ବେଳେ ଟିକେ ଦେହରେ ଟିକେ ବଳ ବି ଆସେ, ରାସ୍ତାଟା ପାରି ହେଇଯାଏ। ଏମିତି ଗାଅ ଆଉ ସମସ୍ତେ ଟିକେ ମଜା ନିଅନ୍ତୁ ତମ ଗୀତର।
Thank you ma'am.
ତେବେ ଦର୍ଶକ ବନ୍ଧୁ, ଏମିତି ଢେର ସାରା ମସ୍ତି, ଢେର ସାରା ମଜା, ଢେର ସାରା ମନୋରଞ୍ଜନର ଖୋରାକ ଆମଠୁ ଆପଣମାନେ ଏଇ ମଞ୍ଚରେ ପାଉଥିବେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ପ୍ରଶାନ୍ତ ସାର୍ଙ୍କୁ ପଚାରିବା ପାଇଁ ଯେ ସାଇନାଙ୍କ ପରଫର୍ମାନ୍ସ କେମିତି ଲାଗିଲା ସାର୍ଙ୍କୁ?
ସାଇନା ପରଫର୍ମାନ୍ସ ତ ମୁଁ ଆଗରୁ ବହୁତ ଦେଖିଛି, ସାରା ଓଡ଼ିଶା ତାର ଗୀତରେ ଝୁମି ଯାଇଛନ୍ତି ଆଗରୁ, ବହୁତ ଆଗରୁ। ତା ଛଡ଼ା ଏଇ ଯେଉଁ ଗୀତଟି ଏବେ ସେ ଗାଇଲା, 108 ପଦ୍ମ ଫୁଲ, ଯେଉଁ ଗୀତଟା ମାନେ ଏତେ ଲୋକପ୍ରିୟତା ଗୀତ ନମିତା ଅଗ୍ରୱାଲଙ୍କର, ମୁଁ ଭାବୁଛି ଓଡ଼ିଶାର ସବୁ ପୂଜା ମଣ୍ଡପରେ ଏ ଗୀତ ନିଶ୍ଚୟ ବାଜିବ। ଏ ଗୀତ ନ ବାଜିବା ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ ବି ଆମେ ଯାଉଛୁ, ଏ ଗୀତର ଡିମାଣ୍ଡ ଆଗ ରହିବ ନିଶ୍ଚିତ ଭାବରେ। ତେଣୁ ରିଏଲି you are proud. ଏମିତି ମାନେ ହୃଦୟସ୍ପର୍ଶୀ ଗୀତ ସବୁ ରହିଛି ଯେଉଁଟା ନୂଆ ପିଢ଼ିର କଣ୍ଠଶିଳ୍ପୀମାନେ ଗାଉଛନ୍ତି, ଆଉ ତା ଭିତରେ ସାଇନା ଆକ୍ଚୁଆଲି ଓଡ଼ିଶାର ସମସ୍ତଙ୍କ ଆଗରେ ଗୋଟେ ଆଇନା ଭଳିଆ ରହିଛି। କାହିଁକିନା ଏଇ ସମୟରେ ନମିତା ମ୍ୟାଡ଼ାମର ଗୀତ ଗୁଡ଼ିକୁ ନ୍ୟୁ ଜେନେରେସନରେ ନ୍ୟୁ ଷ୍ଟାଇଲରେ ପରଫର୍ମାନ୍ସ କରି ପ୍ରେଜେଣ୍ଟ କରିବାର ଯେଉଁ ସୌଭାଗ୍ୟ ତାକୁ ଦେଇପାରୁଛି ଓନ୍ଲି ମୁଁ ବି ନମିତା ଅଗ୍ରୱାଲ ହେବିର ଏଇ ଯେଉଁ ମହାମିଳନ ମଞ୍ଚ, ଏଠି ଖୋରାକ ଜଣାଇ ପାରୁଛି ସାରା ଓଡ଼ିଶାକୁ ଏକ ଆନନ୍ଦର ଉତ୍ସବର କଥା ଏଠି କହିପାରୁଛୁ ଆମେ ଭକ୍ତି ଭାବରେ। ତେଣୁ ନିଶ୍ଚିତ ଭାବରେ ଏଠି କ୍ରେଡ଼ିଟ୍ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କୁ ଧନ୍ୟବାଦ ଜଣାଇବୁ ଯେ ଏମିତି ପିଲାମାନଙ୍କୁ ଆଗକୁ ବଢ଼ାଇବାର ଯେଉଁ ସୁଯୋଗ ଦେଉଛନ୍ତି, it is a rare opportunity. ଆଉ ସାଇନା ବହୁତ ବଢ଼ିଆ singer, really we are very proud of you. Thank you.
Thank you sir.
ତେବେ ସାଇନା, ଏମିତି ଆଇନା ଭଳି ଚମକୁଥାଅ, ସମସ୍ତେ ତୁମକୁ ଭଲ ପାଉଥାନ୍ତୁ। ବର୍ତ୍ତମାନ ପ୍ରଶାନ୍ତ ସାର୍ଙ୍କ ପରେ ଏତିକି କହିବି ଯେ ତୁମର ଗୀତ ବହୁତ ବଢ଼ିଆ ଲାଗିଲା, ମୁଁ ବହୁତ ଝୁମିଛି। ଏବେ ସମୟ ଆସିଛି ତୁମେ ତୁମ ସିଟ୍ରେ ଯାଇକି ବସିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଡ଼କୁ ଆମେ ଆଗେଇ ଯିବା।
Thank you ଭାଇ।
ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ମନୋରଞ୍ଜନର ମାହୋଲ, ମହାମିଳନର ପର୍ବକୁ ଆଗେଇ ନେବା। ଡାକିବା ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, ଭୁବନେଶ୍ୱରରୁ ସାଇନା ସାର୍।
ଏ ସାଇନା, ଏତେ ସୁନ୍ଦର ଗୀତ ଶୁଣିଲା ପରେ ପ୍ରଶାନ୍ତ ସାର୍ଙ୍କୁ ତ ନିହାତି ଭାବରେ ପଚାରିବା, ପ୍ରଶାନ୍ତ ସାର୍ କ'ଣ କହିବାକୁ ଚାହିଁବେ?
ସାଇନା ନୋ ଡାଉଟ୍ ସି ଯେ ମାନେ ଟ୍ରେମେଣ୍ଡସ୍ ସିଙ୍ଗର, ବହୁତ ପାୱାର ପ୍ୟାକ୍ଟ ସିଙ୍ଗର। ଆଉ ଆଜିର ମାହୋଲ ତ ଦେଖିଲ କେମିତି ମାନେ ପାୱାରଫୁଲ୍ ଥିଲା, ସବୁ ୟଙ୍ଗଷ୍ଟର ଆମର ଏକଦମ ଝୁମିଗଲେ ସମସ୍ତେ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆକ୍ଚୁଆଲି ମ୍ୟାମ୍ଙ୍କର ସବୁ ଗୀତ ଗୁଡ଼ା ହିଁ ସେମିତି ଝୁମେଇ ଦେଲା ଭଳିଆ ଗୀତ ଗୁଡ଼ା ସବୁ।
ତମର ଗାୟନ ଶୈଳୀ ଯେତିକି ଚମତ୍କାର ଥିଲା, ନିଶ୍ଚିତ ଭାବରେ ଓଡ଼ିଶାର ସବୁ ଲୋକ ଏଥିରେ ନାଚିବେ। ଆଉ ତା ପଛରେ ଆଶୀର୍ବାଦ ରହିଛି ନମିତାଙ୍କର। ଏ ଗୀତ ଓଡ଼ିଶା ସାରା ବାଜୁଛି, ତେଣୁ ସେ ଗୀତକୁ ତମେ ଆଜି ଗାଇଛ, ଏକ ନୂଆ ପ୍ରେଜେଣ୍ଟେସନ୍ ହେଇଛି, ଓଡ଼ିଶା ଲୋକ ନିଶ୍ଚିତ ଭାବରେ ଆକୁ ଭଲ ପାଇବେ। ଆଉ ମାହୋଲ ବହୁତ ଜମିଗଲା, ରଙ୍ଗୀନ ହେଇଗଲା, ୟାଠୁ ବଡ଼ି ଖୁସି ଖବର କିଛି ନାହିଁ। ଯେତେ ସୁନ୍ଦର ଗାଇବେ, ଓଡ଼ିଶା ସେତିକି ସମ୍ପତ୍ତି ପାଇବ ନୂଆ ନୂଆ ସିଙ୍ଗର। ତେଣୁ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଆମେ କରାଯାଇଛି ସମସ୍ତଙ୍କର ଲୋକପ୍ରିୟତା ପାଇବା ପାଇଁ। ସାଇନା ସର, ବହୁତ ବଢ଼ିଆ ଗାଇଲ ତମେ, ଆଉ ଏଥିରେ କିଛି କହିବାର ନାହିଁ ମୋ ତରଫରୁ। I am really proud of you.
Thank you so much sir, means a lot, thank you.
Thank you.
ନମସ୍ତେ ମା ଦଶଭୁଜା ସିଂହବାହିନୀ।
ଗୀତା ମ୍ୟାମ୍କୁ ପଚାରିବି, ଶ୍ରୀମତୀ ଗୀତାରାଣୀ ଦାସ।
ସାଇନା, ଜାଣେ ନା କାହିଁ ସାଇନା ଯେଉଁମାନଙ୍କର ନା ସେମାନେ କାହିଁ ଭାରି ସାଇନ୍ କରନ୍ତି, କ'ଣ ପାଇଁ?
ଆଜ୍ଞା ମ୍ୟାମ୍।
ଯେତେ ଜଣଙ୍କର ସାଇନା ନାମ ସେମାନେ ଭାରି ସାଇନ୍ କରନ୍ତି, ଖାଲି ଚେହେରାରେ ସାଇନ୍ କରନ୍ତିନି, ଗଳା ବି ତାଙ୍କର ସାଇନ୍ କରେ।
ମ୍ୟାମ୍, ଆପଣମାନଙ୍କର ଆଶୀର୍ବାଦ ଯେଉଁ ବି ସାଇନା ଉପରେ ଥିବ, ସେ ନିହାତି ସାଇନ୍ କରିବ।
ସିଜନ୍ 4ରେ ତମେ ଆସିଥିଲ, ମୁଁ ବି ନମିତା ଅଗ୍ରୱାଲ ହେବି। ମୁଁ ତମ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ତମେ ଗୀତକୁ ବେଶୀ ଭଲ ପାଅ ନା ପାଠକୁ ବେଶୀ ଭଲ ପାଅ ନା ଖାଇବା ବେଶୀ ଭଲ ପାଅ ନା ନାଚିବାକୁ ଭଲ ପାଅ? ନାଚିବାକୁ ତ ନିଶ୍ଚୟ ଭଲ ପାଉଥିବ, ତମେ ସାଇନ୍ କରେଇଦେଲ ଏଠି ମଞ୍ଚରେ।
ମ୍ୟାମ୍, ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ, ଆଙ୍କରିଂ କରିବାକୁ ଭଲ ଲାଗେ।
ମୁଁ ରିଏଲି ଗୋଟେ ପ୍ରୋଗ୍ରାମରେ ସେ ଏତେ ସୁନ୍ଦର ଆଙ୍କରିଂ କରୁଥିଲା, ଆଷ୍ଟୋନିଷ୍ଟ, ବଢ଼ିଆ ବଢ଼ିଆ କ୍ୱାଲିଟି ଅଛି।
Thank you so much sir.
ଟିକେ ଝଲକ ହେଇଯାଉ, ହେଇଯାଉ, ହେଇଯାଉ,
ଟିକେ ଝଲକ ହେଇଯାଉ ଗୋଟେ।
ହେଇଯାଉ।
ହେଇଯାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସାଇନା ସାର୍ ସ୍ୱାଗତ କରୁଛି ଆଜି ଆମର ମହାମିଳନର ସପ୍ତାହକୁ, ଯେଉଁଠି ଆପଣମାନେ ଯେଉଁମାନଙ୍କୁ ବାଛିଥିଲେ, ଯେଉଁମାନଙ୍କୁ ଆପଣ ଦିଲ ସେ ବହୁତ ଭଲ ପାଇବା ଦେଇଥିଲେ, ସେମାନେ ସେ ସବୁ କଳାକାର ଆଜି ଆସିଯାଇଛନ୍ତି। ମୁଁ ବି ନମିତା ଅଗ୍ରୱାଲ ହେବି।
Wow.
Thank you so much.
ଆଉ ତମକୁ ଆଉ ଦୁର୍ଗା ପୂଜାରେ ମେଢ଼ ବୁଲିବାକୁ ଭଲ ଲାଗେ ନା ଖାଲି ଗୀତ ବୋଲିବାକୁ ଭଲ ଲାଗେ ନା କିଛି ନୂଆ ଜିନିଷ କରି ସମସ୍ତଙ୍କୁ ଖୋଇବାକୁ ଭଲ ଲାଗେ, କ'ଣ ଭଲ ଲାଗେ?
ମୋତେ ଦୁର୍ଗା ପୂଜା ଏଥିପାଇଁ ଭଲ ଲାଗେ କାହିଁକି ନା ଏଇଟା ଗୋଟେ ଏମିତି ଇଭେଣ୍ଟ, ସବୁ ଘର ଲୋକ ଆସିକି ଏକାଠି ହେଇଯାଆନ୍ତି, ସେଇଟା ଗୋଟେ ଫ୍ୟାମିଲି ହେଇଯାଏ ସବୁ ପୁରା ମାହୋଲଟା।
ହଁ,
ଆଉ ତାପରେ ମଥୁରା କେକ୍ ମିଳେ, ତ ମୋତେ ସେଇଥିପାଇଁ ଭାରି ବଢ଼ିଆ ଲାଗେ।
ମତେ ବି ଭଲ ଲାଗେ ସେ ମଥୁରା କେକ୍ଟା, ମତେ ବି ଭଲ ଲାଗେ ମଥୁରା କେକ୍ଟା। ଅପେକ୍ଷା କରିଥାଏ ସେ ମଥୁରା କେକ୍ଟା କୋଉଠି ପଡ଼ିଛି,
ମ୍ୟାମ୍, ସେଇଥିପାଇଁ ମୁଁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଯାହା ବି ଆସୁ, ମୁଁ ଖାଇବା ପାଇଁ ରେଡ଼ି ଥାଏ ମଥୁରା କେକ୍ଟା।
ମାନେ ମଥୁରା କେକ୍ ଖାଇବା ପାଇଁ ରେଡି ହେଇଯାଇଥା।
Yes ma'am.
ହଉ, ସବୁ ବଢ଼ିଆ ଲାଗିଲା। All the best, all the best, all the best.
Thank you so much ma'am.
ବହୁତ ବହୁତ ଧନ୍ୟବାଦ। ଗୀତା ଅପାଙ୍କ ପରେ ବର୍ତ୍ତମାନ ପାଳି ବିଷ୍ଣୁ ସାର୍ଙ୍କର। ବିଷ୍ଣୁ ଭାଇ, ଆପଣ କ'ଣ କହିବେ?
ମୁଁ ବର୍ତ୍ତମାନ ଚିନ୍ତାରେ ରହିଲି ତମ ପାଇଁ, ବିଶେଷ କରି ପୀୟୁଷ ଭାଇଙ୍କ ପାଇଁ।
କାହିଁକି ସାର୍?
ଚାକିରି ଟଳମଳ ଅବସ୍ଥାରେ କି?
ମତେ ବର୍ତ୍ତମାନ ଚିନ୍ତାରେ ତମ ଚାକିରିଟା, ମାନେ ଚାକିରି ଯିବାର ଚାନ୍ସେସ୍ ବହୁତ ଅଛି, କାହିଁକିନା ଏତେ ସ୍ପଣ୍ଟେନିୟସଲି କହୁଛନ୍ତି ଆମର ସାଇନା ଲିଟିଲ୍ ଷ୍ଟାର, ନା ଏବେ ବଡ଼ ଷ୍ଟାର ହେଇଗଲେଣି। ମୁଁ ତାଙ୍କୁ ଛୋଟବେଳରେ ଯେତେବେଳେ ଛୋଟ ଛୋଟ ଯେତେବେଳେ ହେଇଥିଲେ, ନୂଆ ନୂଆ ଗୀତ ଗାଉଥିଲେ, ସେତେବେଳେ ମୁଁ ତାଙ୍କୁ ଜାଣିଛି, ତାଙ୍କ ଗୀତ ବି ଶୁଣିଛି।
କିନ୍ତୁ ବିଷ୍ଣୁ ଭାଇ, କିଛି ଅସୁବିଧା ନାହିଁ, କାହିଁକି ନା ମ୍ୟାଡ଼ାମ୍ ମୋତେ ଅଭୟଦାନ ଦେଇଛନ୍ତି।
ଆଉ ଯଦି ମ୍ୟାମ୍ ମୋତେ ଅବଦାନ ଦେଇଦେଲେ?
ସେତେବେଳେ ମୁଁ ତମ ବିଦ୍ୟାରଣ ପକେଇଦେବି, ଯୁଆଡ଼େ ଯିବ ମୋତେ
ନାଇଁ ନାଇଁ,
ନା ଭାଇ।
ହୋଷ୍ଟ କରିକି ଯିବ।
ପୀୟୁଷ ଆଉ ସାଇନା 50-50 କରିଦେବା, ହେଇଯିବ।
ହଁ, ଚଳିବ ଚଳିବ, ସେଥିରେ ମୁଁ ରାଜି।
50-50 କରିଦେବା।
ସାଇନାଙ୍କର ଗାୟିକି ବହୁତ ବଢ଼ିଆ, ଆଗ ଅପେକ୍ଷା ବହୁତ ବଢ଼ିଆ ଗାଇଲଣି ଏବେ, ବହୁତ ସୁନ୍ଦର।
Thank you so much.
ଆଜି ବହୁତ ଦିନ ପରେ ତମ ଗୀତ ଶୁଣିଲି, ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ଗାଉଛ ତମେ। ଆଉ ତୁମର ପ୍ରେଜେଣ୍ଟେସନ୍, ତମର ଓଭରଅଲ୍ ତମେ ଗୋଟେ ପ୍ୟାକେଜ୍। ତମର ଗାୟିକି ଅଛି, ତମର ଡ୍ୟାନ୍ସ ଅଛି, ତମେ ଆଙ୍କରିଂ ଭଲ କରିପାରୁଛ। କିନ୍ତୁ ଭବିଷ୍ୟତରେ କ'ଣ ହବ? ଗୋଟେ ବାଛିବ ନା ଏ ସବୁକୁ ନେଇକି ଘାଣ୍ଟି ହବ?
ଭବିଷ୍ୟତରେ ଘାଣ୍ଟି ତ ହେବା କହିବିନି, କାହିଁକି ନା ସବୁ କିଛି ମୋତେ ଭାରି ଭଲ ଲାଗେ। ଆଉ ଗୀତ ଗାଇଲା ବେଳେ ଅଟୋମେଟିକାଲି ଗୋଡ଼ଟା ନାଚିଯାଏ, ତ ଡ୍ୟାନ୍ସ ତ ଛାଡ଼ି ପାରିବିନି।
ସେଇଟା ଚଳିବ, ସେଇଟା ଚଳିବ। ଆଜିକା ଜେନେରେସନ୍ ପାଇଁ, ଆମ ଜେନେରେସନ୍ ପାଇଁ ସେଇଟା ଚଳିବ, କାହିଁକି ନା ଯିଏ ନାଚି ପାରୁଛି, ଗାଇ ପାରୁଛି, ସେ ସବୁଠି ନାଁ କରୁଛି।
ଆଜ୍ଞା। ଆଉ ସାର୍, ଟିକେ ଯଦି ଡ୍ରାମା ନଥିବ ନିଜ ଭିତରେ, ତାହେଲେ ଗୀତଟା ଅଧୁରା।
ସେଇ କେବଳ ମଞ୍ଚକୁ ସମ୍ଭାଳି ପାରିବ ଯିଏ ଗାଇ ପାରୁଛି, ଯିଏ ନାଚି ପାରୁଛି, ଯାହାର ଡ୍ରାମାଟିକ୍ ସେନ୍ସ ଅଛି।
ମଥୁରା କେକ୍ ଖାଇପାରୁଛି।
ତେଣୁ ବହୁତ ସୁନ୍ଦର ଗାଉଛୁ, ଏମିତି ଗାଇ ଚାଲ।
Thank you so much, sir.
ନମସ୍ତେ ମା ଦଶଭୁଜା ସିଂହବାହିନୀ।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ସମୟ ଆସିଛି ମୁଁ ପଚାରିବି ନମିତା ମ୍ୟାଡାମ।
ବହୁତ ଭଲ ଗାଇଲ ତମେ ଆଜି।
Thank you, ma'am.
ଆଉ କ'ଣ ପଚାରିବି, ତମେ ତ ଭଲ ଗାଅ। ନାଇଁ, ଦଶହରା କେମିତି ତମେ ପାଳନ କରୁଛ?
ମ୍ୟାମ୍, ଦଶହରା ମ୍ୟାମ୍, ସେଇଟା ତ ନିହାତି।
ନୂଆ ଡ୍ରେସ୍ ହୁଏ? ଦଶହରାର ଗୋଟେ ଅଲଗା
ମ୍ୟାମ୍, ଚାର ଚାନ୍ଦ ଲାଗିଯାଏ ଦଶହରାରେ।
ସମସ୍ତେ ସୁନ୍ଦର ଦେଖାଯାଆନ୍ତି ସେତେବେଳେ। ତମେ ବି ତମ ପାଇଁ ନୂଆ ଡ୍ରେସ୍ ଆଣିଥିବ?
ହଁ ମ୍ୟାମ୍।
ଏ ଯୋଉଟା ପିନ୍ଧିଛ?
ଏବେ ବି ଯୋଉଟା ପିନ୍ଧିଛି, ସେଇଟା ବି ନୂଆ କିଣିକି ଆଣିଛି।
ବହୁତ ସୁନ୍ଦର ମାନୁଛି ତମକୁ।
Thank you so much, ma'am.
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you, ma'am.
ବହୁତ ବଢିଆ, ଭଲ ଲାଗିଲା।
Thank you.
ନମସ୍ତେ ମା ଦଶଭୁଜା ସିଂହବାହିନୀ।
ଅନେକ ଅନେକ ଧନ୍ୟବାଦ ସାଇନା।
Thank you.
ଏବେ ଆରାମରେ ଯାଇକି ବସ ଏବଂ ସାଇନ୍ କର। ଦର୍ଶକ ବନ୍ଧୁ, ଏତେ ଏନର୍ଜେଟିକ୍ ଗୀତ ଶୁଣିଲା ପରେ ଇଚ୍ଛା ତ ହଉନି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ଆପଣମାନଙ୍କୁ କଥା ଦେଇଯାଉଛି ନେକ୍ସଟ ଏପିସୋଡରେ ପୁନର୍ବାର ଏମିତି କିଛି ମିଠା ମିଠା ସଙ୍ଗୀତ ଏବଂ ଧୁନରେ ଆମେମାନେ ସମସ୍ତେ ଝୁମିବା, ସମସ୍ତେ ନାଚି ଉଠିବା, ସମସ୍ତେ ଗାଇବା, ସେଲିବ୍ରେଟ୍ ମଧ୍ୟ କରିବା। ତେବେ ଏଇଠୁ ବିଦାୟ ନେଉଛି, ନମସ୍କାର।